ଏଇ ସକାଳୁ।
ହୁଁ, Happy Shivaratri all of you. ଆଉ ତମର କାମ କେତେ ବାଟ ଗଲା?
ମୋର ସବୁ କାମ ସରିଗଲାଣି।
ହୁଁ, ଓହୋ। ଆମ ସୁଖ ଦୁଃଖର ସାଥୀ।
ସୁଖ ଦୁଃଖର ସାଥୀ କ'ଣ, ସେଇଟା ତ ସବୁଠୁ ବଢ଼ିଆ ଖାଇବା।
ଚୁଡ଼ା। ହଁ, ହଉ ହେଲା, ମୁଁ କ'ଣ ଖରାପ ବୋଲି କହୁଛି? ମତେ ତ ପସନ୍ଦ।
ଚୁଡ଼ା ଗୁଡ଼, ଗୁଡ଼ ସରିଗଲା ଆଜି।
ଆଣିବା।
ହୁଁ। ତ ଏକା ସାଙ୍ଗରେ ତାକୁ ନେଇକି ପଳେଇବ।
ଆଣିବି ପୁରା, ଫଳମୂଳ କଣ ଆସିବ ନେଇକି ଆସିବି ନା। ହଁ, ମୋ ସାଥିରେ ଯିବୁ ପୁରା ଏବେ।
ଫଳ କ'ଣ ଆଣିବ?
ଯାହା କହିବ ଧରିକି ଆସିବ, ନେଇକି ଆସିବି, ଦେଇ ଦେଇକି ଯାଇକି ଯିବି। ଲିଷ୍ଟ କରିଦିଅ।
ଲିଷ୍ଟ ହୁଁ, ହ୍ୱାଟ୍ସଅପ୍ କରିଦେ।
ହଉ। ହୁଁ।
ବର୍ତ୍ତମାନ
ଉଠିଲା ପରେ ସାଙ୍ଗେ ସାଙ୍ଗେ କରିଦେଲି।
ତାର ଆଜି ସକାଳୁ ଟ୍ୟୁସନ୍ ଅଛି।
9ଟାରୁ 11।
ଛୁଟି ଦିନ ଆଜି ହେଇନଥାନ୍ତା, ଏକ୍ଜାମ ପାଇଁ ତ ଚାଲିଛି ଆଉ।
ହୁଁ।
ବାଏ।
ବାଏ।
ଜୋତାଟା ଟିକେ ପୋଛିଦେବା।
ଜୋତାଟାକୁ ପୁରା ପଲିସ୍ କରିଥିଲି ମୁଁ।
ପଲିସ୍ କରିଥିଲେ ଯେ ଏଇଟା ଅଳିଆ ହେଇଛି କେତେ।
ଭିତରେ କେମିତି ଅଳିଆ ହେଲା?
ଡଷ୍ଟ ମ ଅଳିଆ ସବୁ ପଡୁନି।
ପାଣି ପଡୁଛି।
ହୁଁ। ହାଏ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ଆଉ ଗୋଟେ ସୁନ୍ଦର ଆଉ ଫ୍ରେଶ୍ ବ୍ଲଗ୍ରେ ଜଗନ୍ନାଥ ଓଡ଼ିଆ ବ୍ଲଗ୍ସକୁ ସ୍ୱାଗତ। ତ ଆଜି ହେଉଛି ଶିବରାତ୍ରି। ଆପଣମାନଙ୍କୁ ସମସ୍ତଙ୍କୁ ହାପି ଶିବରାତ୍ରି। ତ ସକାଳୁ ଯେମିତିକି ଆପଣମାନେ ଦେଖିଲେ କି ସେ ସକାଳୁ ପୂଜା କରିଦେଇକି ପଳେଇଛନ୍ତି। କହିଲେ ମୁଁ ଆଜି ପୂଜା କରିଦେବି। ଆଉ ତାଙ୍କର ଉପାସ। ଆଉ ସେ ସକାଳୁ ପୂଜା କରିଦେଇକି ପଳେଇଛନ୍ତି। ତାଙ୍କର ଆଜି ମାନେ ଶିବରାତ୍ରି ଉପବାସ ସେ କରିନାହାନ୍ତି, ମୁଁ କରିଛି, ସେ କରିନାହାନ୍ତି। କିନ୍ତୁ ସେ କହିଲେ ମୁଁ ପୂଜା କରିଦେଇକି ପଳେଇବି। ଆଉ ସେ ପୂଜା କରିଦେଲେ, ମୁଁ ଠାକୁରଙ୍କୁ ଗାଧୋଇ ପାଧେଇ ମୋ କାମ ସାରିକି ମୁଁ ଠାକୁରଙ୍କୁ ପ୍ରଣାମ କରିକି ପଳେଇ ଆସିଲିଣି। ଆଉ ମନ୍ଦିର ତ ଯାଇପାରିଲିନି, ସନ୍ଧ୍ୟାକୁ ଯିବୁ। ଆଉ କ'ଣ କରୁଛୁ ରେ? କ'ଣ କରୁଛୁ? ସେ ସେପଟେ କ'ଣ ତାର ସେ ଚଲେଇଛି। ଗୁଡଲାର ଟ୍ୟୁସନ୍ ଥିଲା ଆଜି 9ଟାରୁ 11ଟା ସକାଳେ। ଆଜି ଟ୍ୟୁସନ୍ ସେ ସାରିଦେଲେ, ଭଲ ହେଲା। ଆଉ ସେ ଯାଇକିରି 9ଟାରେ ଟ୍ୟୁସନ୍ ଯାଇକି ସେ ଟ୍ୟୁସନ୍ ଅଲରେଡ଼ି ପଳେଇ ଆସିଲାଣି। ଆଉ ଚାଲ ଦେଖିବା ଆଜିର ଦିନଟି ପୁଣି କେମିତି କ'ଣ ଜାଗର ସ୍ପେଶାଲ୍ କଟୁଛି। ଚାଲନ୍ତୁ। ମୁଁ ଏବେ ଆସିଲି, ତାଙ୍କ ପାଇଁ ଭାତ ଯୋଡ଼େ ବସେଇଦେବି, କାହିଁକି ନା ଆଜି ତ ମୋର ଉପବାସ, ସେ ଦୁଇ ଜଣ ଖାଇଦେବେ। ତାଙ୍କ ପାଇଁ ଭାତ ଅଳ୍ପ ଦୁଇଟା ବସେଇଦେବି। ଆଉ ଭାତକୁ ଆଜି ଆଉ କ'ଣ ହାଲକା ଫୁଲକା ଟିକେ ବନେଇଦେଲେ ସେ ଦୁଇ ଜଣ ଖାଇଦେବେ। ଆଜି ରୋଷେଇ ଛୁଟି ମୋର। ଛୁଟି ଛୁଟି କ'ଣ ଯେ ରୋଷେଇ ହେବ ଯେ, କିନ୍ତୁ ହାଲକା ଫୁଲକା ହେବ, ମାନେ ଭଜା ଡାଲି ଫାଲି କରିଦେବି ଏମିତି।
ଭାତ ଏପଟେ ବସେଇଦେଲି, ଆଉ ବାକି ଡାଲି ଭଜା କ'ଣ କରିବା କଥା କରିଦେବି। ରୋଷେଇ ଶେଷ ଆଜି, ଆଉ ରୋଷେଇ କିଛି ନାହିଁ। ମୋର ତ ସେମିତିରେ ବି କିଛି ଖାଇବାର ହିଁ ନାହିଁ। ହଉ, ସେପଟେ ମୁଁ ଭାତ ବସେଇ ଦେଇକି ପଳେଇ ଆସିଲି। ଆଉ ଆଜି ତ ସେମିତି କିଛି ରୋଷେଇ ଘରେ କାମ ହିଁ ନାହିଁ। ମୁଁ କହିଲି ଯାଉଛି ଏପଟରେ ବେଡ଼ରୁମ୍ରେ ଟିକେ ସଜାସଜି କରିଦେବି। ଆଉ ବସିକି ପଢ଼। ଯାଉଛି ବେଡ଼ସିଟ୍ଟା ଟିକେ ଚେଞ୍ଜ କରିବି, ଆଉ କ'ଣ କ'ଣ ଏକ୍ସଟ୍ରା କାମ କ'ଣ କ'ଣ ଆଜି ସବୁ ଅଛି ତାକୁ କରିବି। ବେଡ଼ସିଟ୍ ସଜେଇଦେଲି। ପୁରା କ୍ଲିନ୍ ସଜେଇଦେଲି। ଏପଟେ ଆବାଜ ଆସୁଥିବ, ଏଇଠି ପାଖରେ ମନ୍ଦିର, ଗୀତ ବାଜୁଛି। ହଉ, ମୁଁ ଯାଏ, ସେଠି ପଢ଼ୁଛି, ତା ପଢ଼ାଟା ମୁଁ ଟିକେ ଦେଖିଦେବି। ଆଉ କିଛି କାମ ନାହିଁ ଆଜି। ଏଠି ବସିକି ପଢ଼ୁଛି। ହଉ, ଏପଟେ ତ ଭାତଟା ବି ବସିଯାଇଛି, ତା ପାଇଁ ହବ। ଆ ପାଖରେ ଆଉ କିଛି କାମ ନାହିଁ। ଫୁଟିଲାଣି, ଆସିଗଲେ।
ପ୍ରୋଗ୍ରାମ ହେଲା ତ?
ହୁଁ।
ପ୍ରୋଗ୍ରାମ ସବୁ ହେଉଥିଲା, କେମିତି କ'ଣ କରାଯିବ।
ତାଙ୍କର ମିଟିଂ ଥିଲା ଆଜି, ସେ ସେଥିପାଇଁ ଲେଟ୍ରେ ଆଇଲେ।
କାହିଁକିନା କାଲି ଆମ ମେଡ଼ିକାଲକୁ ବାଚସ୍ପତି ମ୍ୟାଡ଼ାମ ସୁରମା ପାଢ଼ୀ ମ୍ୟାଡ଼ାମ ସେ ଆସିବେ, ପ୍ଲସ୍ ସମ୍ବିତ ପାତ୍ର ସାର୍ ଆସିବେ, ଏମିତି ସବୁ ଆସୁଛନ୍ତି ଆଉ।
ଏଟା କ'ଣ ପାଇଁ ହେଉଛି?
ଆନୁଆଲ୍ ଡେ ଆମର।
କାଲି?
ମେଡ଼ିକାଲର ଆନୁଆଲ୍ ଡେ। ହଉ। ଚାଲନ୍ତୁ ଯିବା, ଦେଖିବା ଆଜି ଆମର ଏବେ କ'ଣ ହେଉଛି। ଏଇଟା କାଲିକାର ଆମର
ତରକାରୀ।
ଫୁଲକୋବି ତରକାରୀ ଥିଲା, ଖାଇଦେବୁ। ଆଉ ଏଇଟା ତ ଏବେ ଆମର କ'ଣ କରାହେଉଛି?
ପିଠଉ।
ପିଠଉ, ହଁ, ପିଠଉ। ସେଟା ପୁଣି ଆଳୁର ଚିପ୍ସ ଭଳି କରିବେ ନା କ'ଣ?
ଏଇଟା ଯୋଉ କାଲିର ଥିଲାନି କି ଚାଉଳ ବାଟଣଟା, କାଲି ରାତିରେ ତାକୁ ଖାଇଲେନି, ମୁଁ ଏଇଟା ରଖିଦେଇଥିଲି।
ଏଇଟା କ'ଣ କରିବ, ଆଳୁର ପିଠଉ ନା କ'ଣ? ଆଚ୍ଛା।
ଆଳୁର କରିଦେଇ ସିଏ ଖାଇବ ଗୁଡୁଲା।
ହଁ।
ସକାଳୁ କହୁଛି ମୋ ପାଇଁ ଚିପ୍ସ କର, ଚିପ୍ସ କର, ଚଲେଇଛି।
ହଁ, ହଉ। ଆଉ ମ୍ୟାଡ଼ାମ୍ ତ ଆମର ଆଜି କିଛି ଖାଇବେନି, ଆମେ କାଲିର ଯାହା ଥିଲା ସବୁ ଖାଇଦେବୁ।
ନାଇଁ, ଭାବିଥିଲି ଡାଲି ଆଉ ଭଜା କରିବି ବୋଲି।
ହଁ, ହଉ।
ତାପରେ ମୁଁ କହିଲି ଅଛି ତ ତରକାରୀ, ଫ୍ରିଜ୍ ଖୋଲିଲା ବେଳକୁ ତରକାରୀ ଅଛି, ଆଖୁ ଅଛି, ତମେ ତ 2 ଜଣ ଖାଇବ, ହେଇଯିବ।
ହଁ, ହଉ, ଖାଇଦେବା। ସବୁ ମ୍ୟାନେଜ୍ କରିଦେଲେ ହବ। ଆଳୁ।
ଏଇଟା କଣ?
ଆଳୁ।
ପିଠଉ ବା।
ହଁ, ସେ ପିଠଉ, ସିଏ ପିଠଉ କ'ଣ ବୁଝିଛି କହିଲ? ତୁ କାଲି ଯୋଉଟା ଖାଇଥିଲୁ ସେଇଟା ଖାଇବୁ ତ? ହଁ, ସେଇଟା ଖାଇବୁ। ସେଟା କୋଉଥିରେ ତିଆରି ହେଇଥିଲା କହିଲୁ?
ସେଟା ପଣସ।
ତାର ପଣସର ଆଳୁର ଶୁଣ, ମୋର ଶୁଣ, ସେ ଆଳୁ ଆଉ ପଣସର କିଛି ତଫାତ ନାହିଁ।
ଏଇଟା ଆଳୁ।
ତାର ମେନ୍ ହେଲା ଦରକାର, ହଁ, ସେ ଯୋଉ କ୍ରିସ୍ପି କ୍ରିସ୍ପି ଲାଗୁଛି, ଟେଷ୍ଟି ଟେଷ୍ଟି, ତାର ସେଇଟା ଦରକାର।
ଚାଉଳ। ହଁ, ହଉ। ସବୁ ହେଇଗଲା ତ ସେପଟେ? ଆଉ କ'ଣ ଘୋଡ଼େଇଛ କ'ଣ?
ଆଳୁଟା ଟିକେ ସିଝିବ।
ଆଳୁ, ହଁ, ହଉ, ତାହେଲେ ଆମ ସେଟା ବାଢ଼ି ଦିଅ, ସେଟା ଯୋଉ
ତମେ ଖାଉଥିବ, ମୁଁ ନେଇକି ଦଉଛି।
ହୁଁ। ଗୁଡୁ। ହଁ, ପଣସଟା ନା, ସରି, ଫ୍ୟାନ୍ଟା କାଢ଼େ।
ଆରେ ଫ୍ୟାନ୍ଟା।
ନିଅ। ଖାଅ, କେମିତି ଲାଗୁଛି କୁହ।
ଗରମ ଅଛି।
ସାଙ୍ଗେ ସାଙ୍ଗେ କାଢ଼ିକି ଆଣିଲି ଗରମଟା।
ଫ୍ୟାନ୍ଟା ଲଗେଇଦେ।
ହଁ, ଏଇଟା ଥଣ୍ଡା ହେଇଯିବ।
ଆଜି କିଛି ତାହେଲେ ରୋଷେଇ ହେଲାନି, ଖାଲି ଭାତ।
ହଉ ହଉ।
ଲଗା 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 ଲଗା।
ଆଉ ଟିକେ ଥଣ୍ଡା ହଉ, ରହୁନ, ତୁ ପଣସ ଖାଉଥା।
ଭଲ ତ ଲାଗୁଛି।
ଖାଇଲଣି?
ଭଲ। ଦେଖ, ଏଥର ଆମ୍ବ ବଉଳ ମସ୍ତ ହେଇଛି।
ଆମ୍ବ
କେତେ ବଉଳ ହେଇଛି କି!
ହବ ଏଥରକ ମାଡ଼ିକି।
ହେଇଛି ମାଙ୍କଡ଼ମାନଙ୍କ ପାଇଁ।
ମାଙ୍କଡ଼ ଖାଇବେ ଆଉ। ଆମର ଏଠି ଆମର ଯେତିକ ରହୁଛି, ଆମ୍ବ ହଉ କି କୋଳି ହଉ, ଏଠି ମାଙ୍କଡ଼ ମାନଙ୍କ ସବୁ ରାଜ ଚାଲିଛି।
ମାଙ୍କଡ଼ମାନଙ୍କର ଟି।
ଏଠି ମାଙ୍କଡ଼ ମାନେ ଅଗଣାରେ ବସିବେ ବୋଲେ ତୁମେ ଆସିପାରିବନି।
ଲୁଗାପଟା ଗୁଡ଼ା ନେଇଯା।
ଲୁଗାପଟା ଗୋଟା ହେଇଗଲା ଆଉ। ହୁଁ।
ଆଉ ସେ ସାର୍ଟଟା ମୁଁ ପିନ୍ଧିବି।
ଏଇଟା।
ତା ତଳଟା।
କାହିଁ, କୁଆଡ଼େ ଯିବ କି ଗୁଡୁ? ମନ୍ଦିର?
ଗଞ୍ଜିଟା ପିନ୍ଧିଛି ତ, ଏଇଟା ପିନ୍ଧିବି।
ଓହୋ। ଆଉ କ'ଣ ପ୍ରୋଗ୍ରାମ, ଯିବା ଚମ୍ପାଆଡ଼?
ଯିବା, ଯାଇକି ପଳେଇ ଆସିବା।
ଯାଇ ପଳେଇ ଆସିବା।
ଏଇଟା ଓଦା ଅଛି।
ହଁ, ସେ ସେପଟେ ପକେଇଦେବା ନହେଲେ ଆଉ। ହଉ ଚାଲ। ହୁଁ। ଚାଲ ଗୁଡୁ, ଏଇଟା ଟିକେ ଝାଡ଼ିକି ନେଇ ଏ ନାଇଟ୍ଟା।
ଏଟା ଶୁଖେଇଦେବି ଆର ପଟେ ସ୍କୁଟି ପାଖରେ।
ହଁ, ବାହାରେ ଶୁଖେଇ ଦିଅ।
ଚାଲ।
ହଉ।
ଆସ।
ହଉ ଚାଲ ଚାଲ ଯିବା।
କୁଆଡେ ଯିବ?
ଚାଲ ଚମ୍ପାଗଡ଼, ମୋ ଶ୍ୱଶୁରଜୀଙ୍କ ଘର। ଲାଇଟ୍ ଜଳୁଥାଉ, ପଳେଇ ଆସିବା।
ଏ ସୁଇଚଟା ବନ୍ଦ କରିଦେ।
ଲାଇଟ୍ ଜଳୁଥାଉ।
ହଁ ମ, ଯିବୁ ଆମେ ଅଧଘଣ୍ଟା ଘଣ୍ଟେ ପରେ ପଳେଇ ଆସିବୁ।
ଏଇ ରୁମ୍ର ଲାଇଟ୍ଟା ବନ୍ଦ କରିଦେବା, ବାହାର ଲାଇଟ୍ଟା ଦେଇଦେବା।
ମୋ ଚପଲ କୁଆଡ଼େ ଗଲା? ଚପଲଟା ଏଠି ଅଛି।
ବାବା ବାଟିଲା।
ଚାବି ଏଠି।
ଧରିଛି ମୁଁ।
ଏଇଟା।
ଦେଇଦିଅ।
ଏଇଟା।
ପକେଇ ଦିଅ। ହୁଁ। ଓ, କାଇଁ ସେଠି ଚଢ଼ିଛୁ?
ସୁପରମ୍ୟାନ, ସୁପର ସେ ଡୁପରମ୍ୟାନ।
ଆସ। ଦିଅ ଚାବି ଗେଟ୍ଟା ମଧ୍ୟ। ଆସ। ହଉ, ଆମେ ଯାଉଛୁ ଏବେ।
ଚିଠି ଲେଖୁଛି ଛି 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 ଛି।
ପୁଅ, ଯୋଉ ଝାଡା ଯିବା ଗୀତରେ ନାଚିଲୁ, କେମିତି ଗୋଟେ ନାଚୁଥିଲୁ।
ଯା ନାଚ।
ଏଗୁଡ଼ା।
ସପୋର୍ଟ କରୁନି, ନିଜ ମୋବାଇଲ ଅଛି, ସେଗୁଡ଼ା ସବୁ ଦେଖିଦିଅ। ଆଟଲିଷ୍ଟ ଯୋଉଗୁଡ଼ାକ ନ ହେଉଛି, ନହେଲେ ଏକ୍ସଟ୍ରା ହେଇଯିବ, ସେଇଟା ତ ଆମ ପାଇଁ ସୁବିଧା।
ଏଇଟା କାହିଁକି କରୁଛ, ମୁଁ କହିବି କଣ କରିବା?
ହଁ, ହଉ, ଚାଲୁ ଚାଲୁ, କିଛି ନାହିଁ। ଏଗୁଡ଼ାକ ଆଉ କ'ଣ କରିବା, ଜାଗରରେ ବସି ଖଟି କରିବା କଥା, ଆଉ କିଛି ନାହିଁ।
ହଁ, ଆଉ କଣ କରିବା?
ଆଜି ରୋଷେଇ ନାହିଁ କି କିଛି ନାହିଁ।
ଆଜି ରୋଷେଇ ନାହିଁ। କାଲିର ଥିଲା, କ'ଣ କହିଲୁ, ଯୋଉ କାଲିର କ'ଣ ଥିଲା?
କାଲିର କୋବି ତରକାରୀ।
କୋବି ତରକାରୀ ଥିଲା ଆଉ ଇଏ ଥିଲା।
ଆଉ ଗୋଟେ ପଣସ ଆଣିଥିଲୁ, ପଣସଟାକୁ ଇଏ କରିଦେଲୁ, ପିଠଉ,
ପଣସ ପିଠଉ।
ହଁ।
ପଣସ ପିଠଉ। ସେଟାକେ ଆଜି କିଛି ଥିଲା, ଗୋଲଳି କିଛି ଥିଲା, ତାକୁ ଗୋଳେଇ କରିଦେଲୁ ଆଉ।
2 ତାରିଖ 3 ତାରିଖ ଆମ ଗାଁରେ ଯଜ୍ଞ ପାଇଁ ହେଉଛି ଡ୍ରାମା, ଆଉ ସେଥିପାଇଁ ଆସିଥିଲେ କଲେଜ।
ଦି ରାତି ହବ ମାନେ ଏମାନେ ଶିଖିକି କରୁଛନ୍ତି।
2 3 କହିଲେ ପରା। ହଁ, ଏମାନେ ହିଁ ବହି ଶିଖିଛନ୍ତି।
ଗାଁ ଲୋକ ଶିଖିକି କରୁଛନ୍ତି ଆଉ ହିରୋଇନ ଗୁଡ଼ା ଖାଲି ବାହାରୁ ଆସିବେ।
କେତେ? 2 3 ଦେଖିବା ଆସିବା ପାଇଁ।
ଗୋଟେ କଣ ଏଠି ବୋର୍ଡ ମରା ହେଇଛି, ଗୁପ୍ତ ସମ୍ପର୍କ ମରା ହେଇନି, ଆଉ ଗୋଟେ କଣ?
ଆଉ ଏଇଠି ଗୋଟେ ପୋଷ୍ଟର ମରା।
ଆଉ ଗୋଟେ କଣ ଦିଟା ବିଷୟ ଅଛି।
ଦିଟା ବିଷୟ ବୋଲି କହିଲେ ପରା।
ଆମର
କଣ କଣ ହେଇଥିବ ଆଉ କିଏ ଜାଣୁଛି।
ଯିବା ସେଠି ଗୋଟେ କଣ ବୈଷ୍ଣବ ଦେବୀ ମନ୍ଦିର ଅଛି, ବୁଲିକି ଆସିବା।
ବୈଷ୍ଣବ ଦେବୀ, ହଁ।
ଆଉ ସେଇଟା।
ସୋନପୁର ସି ବିଚଟା
ବାପା କହୁଛନ୍ତି ସୋନପୁର ସି ବିଚ୍।
ହଁ, ଟିକେ ମାରିକି ଦେଖିଦେଲେ ହବ ସୋନପୁର ସି ବିଚ୍।
ବାପା କହୁଛନ୍ତି ବଢିଆ ହେଇଛି, ତାଙ୍କ ଅଫିସ ଷ୍ଟାଫ ସବୁ ଯାଇଥିଲେ। ଅଫିସ ଷ୍ଟାଫ ସବୁ ଯାଇଥିଲେ ଯେ କୁହନ୍ତି ବଢିଆ ହେଇଛି।
ସେଇଟା କିଏ ତାଙ୍କ ଯୋଉ ପିକନିକ ପକେଇଥିଲେ?
ପୁରା ଘର
ହଁ, ବାପାଙ୍କ ଅଫିସ ଷ୍ଟାଫ ସବୁ ଯାଇଥିଲେ।
ସେଇଟା।
ହୁଁ।
ଆଚ୍ଛା ଆଚ୍ଛା। ହଉ ହଉ, ଦେଖିବା।
ମନ୍ଦିର କେତେବେଳକୁ ଯିବ?
ଯିବା, ବୋଉ ଆସୁ ସନ୍ଧ୍ୟା ଦେଇକି ଯିବା ଆଉ। ତମେ ବି ଯିବ, ମୁଁ ଝିଅ ଯିବେ, ମୁଁ ପୁଅ ଭାଇ ଯିବ ଏଠି ମନ୍ଦିର।
ସୋନପୁର ସି ବିଚ୍।
ତ ମନ୍ଦିର ଯିବ?
ନାଇଁ, ଆଉ କାଇଁ।
ନାଇଁ, ପଳେଇବ।
ଯିବ ତ।
ହଁ, କ'ଣ କହିଲ? ମୁଁ କହିଲି ତମ ମନ୍ଦିର ଯିବ?
ନାଇଁ, ମନ୍ଦିର
ମନ୍ଦିର ଯିବ ନା?
ମୁଁ ଗଲାବେଳୁ ସେଠି ଟିକେ ଯାଇକି ମୁଣ୍ଡିଆ ଟିକେ ମାରିଦେଇକି ଆସିବି।
ସେଠି ସେ ପଳେଇ ମନ୍ଦିର, ମତେ ଘରଠି ଛାଡ଼ି ଦେଇକି ସେ।
ସେଠି ମନ୍ଦିର, ସେଠି କୋଉ ମନ୍ଦିର?
ଏଇ ରାମଚଣ୍ଡୀ ମନ୍ଦିର।
ସେଇଠି ରାମଚଣ୍ଡୀ ମନ୍ଦିର, ସେଠି ଶିବ ମନ୍ଦିର ନା?
ହୁଁ।
ସେଠି ସେ ରାମଚଣ୍ଡୀ ମନ୍ଦିର ଯୋଉ କହୁନି, ଖାଲି କଣ ରାମଚଣ୍ଡୀ ମନ୍ଦିର? ସେଠି ଶିବ ମନ୍ଦିର, ଜଗନ୍ନାଥ ମନ୍ଦିର, ହନୁମାନ ମନ୍ଦିର ନା।
ହଁ, ସବୁ ଅଛି।
ମୁଁ ତ ଏପର୍ଯ୍ୟନ୍ତ ବିଲକୁଲ ଦେଖିନି ବାହାରୁ ଖାଲି ନାଇଁ, ଯାଇନି।
ତା ଭିତରକୁ ଯାଇନୁ ନା କେବେ?
ଖାଲି ଦିଦିଙ୍କର ବାହାଘର ହେଇଥିଲାନି କି ସେବେ ଖାଲି କଣ ଫଟୋ ଦେଖିଥିଲି। ଏବେ ଥରେ ଗୋଟେ ବାହାଘର ଯାଉଥିଲେ, ସେଟା ଗେଟ୍ ଫେଟ୍ ଖୋଲା ଥିଲା, ସେ ଭିତରକୁ ଅନେଇଲା ବେଳକୁ ବଢିଆ ଦେଖାଯାଉଛି।
ଆଉ ତମେ ଯାଇଥାନ୍ତ ନା ଭିତରକୁ ତାହେଲେ। ଏଇଥର
ମୁଁ
ଆଉ ଯିବୁ।
କେବେ ଏଇଥର ଗଲେ ଯିବା ହେଲା।
ବୋଉଙ୍କୁ କେତେଥର କହିଲାଣି ଟିକେ ଯିବା କେବେ ଗୋଟେ ବିଆରେ ଟିକେ।
ଆଉ ଏବେ କେତେବେଳେ ଗଲେ ତୁ ତାହେଲେ ଯିବୁ।
ଏଇଥର ଯିବା।
ହଁ, ଯିବା ଟିକେ, ମାନେ ଭଲ ଦେଖାଯାଉଛି ବାହାରୁ। ଟିକେ ଯାଇକି ବୁଲିକି ଆସିବା ହେଇଗଲା ଦେଖି। ଛୁଟି ଫୁଟି ହଉ, ଯିବା ଦେଖିକି ଆସିବା।
ହଉ।
ସେଇଟା ଆଉ ଗୋଟେ ଯୋଉ କଣ ମଠ।
ଏଠି ବ୍ରଜ ଗୋପିକା ଧାମ।
ହଁ, ସେଟା।
ସେଠିକି ମୁଁ ଗଲିଣି 2 ଥର 3 ଥର ଖଣ୍ଡେ।
ସେଟା ତ ବାହାରୁ ଯାଇକି ଆସିଲେ ଯାଇ ବଢିଆ ଦେଖାଯାଉଛି।
ବ୍ରଜ ଗୋପିକା ଧାମ ଚଣ୍ଡେଶ୍ୱର। ହଁ।
ଭିତରକୁ ଛାଡ଼ିଲେନି ନା ସେଦିନ ତାଙ୍କର ଯୋଉ ଚାଲିଥିଲା ଫଙ୍କସନ ସବୁ।
ତାଙ୍କର ଯୋଉ ନାଇଁ, ତା ଭିତରକୁ ନୁହଁ, ତାଙ୍କର ସବୁବେଳେ 3ଟାରୁ ହିଁ 5ଟା।
ହଁ, ଆସିଗଲେ ସବୁ ବଚ୍ଚା ପାଟି।
କ'ଣ ହେଲା? ହୁଁ।
ସମସ୍ତେ ଇଏ ଏଞ୍ଜଡ଼ ହେଇଗଲାଣି।
କିଏ?
ଇଞ୍ଜୁର୍ଡ ହେଇଗଲେଣି।
ସମସ୍ତେ ଏଞ୍ଜଡ଼।
ସମସ୍ତେ ଏଞ୍ଜୋଡ଼?
କାହାକୁ କାହାକୁ ଆଜା।
କ'ଣ କଲା କି ସେ?
ଆଇ ତ ଗୋଟେ ତାକୁ ପାର ବସୁ ବସୁ ମତେ ପାର ଦେଇଦେଇଛି।
ଓହୋ।
ହଁ, ସେ କରୁଛି କ'ଣ?
ସେ ଆସୁଛି, ଆସିକି ମୋ ଉପରେ ଡେଇଁଛି।
ଆମର ଗୋଟେ ଅଛି ବିଚକ୍ଷଣ ବେଟା, ସିଏ ତାକୁ ଆଉ ପାରି ହଉନି, ତାକୁ ଆଉ ପାରି ହଉନି।
ମାମୁଁଙ୍କର ପୁରା ଏଇଠୁ ଏଇଠୁ ପୁରା ଚିରି
ମାମୁଁଙ୍କର ମୋର ତ ଏଠୁ ରାମ୍ପି
10 ଜଣ ମଣିଷ ରଖୁ, ତାକୁ ଯଦି ରଖିବେ ତ ସେ ଗୋଟେ ପ୍ରକାର, ନହେଲେ ଜଣେ ଦି ଜଣ ତାକୁ ରଖିଦେଇକି ଛାଡ଼ି ଦେଇକି ପଳେଇଗଲେ ସେ ତା କାମ ସେ ବଢ଼େଇଯିବ।
ସବୁ ଉପର ଆଡ଼ୁ ଜଣେ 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 ହେଇକି ସବୁ ଆଇଲେ।
ଆଉ ଗୋଟେ ବାଳୁଙ୍ଗା ଅଛି, ତାକୁ ଆଣି।
ଆଉ ଗୋଟେ ବାଳୁଙ୍ଗା ଉପରେ ଅଛି, ସେ ଯାଇକି ସମସ୍ତିକି ଏଞ୍ଜୋଡ଼ କରିଦେଲା ଯେ ସମସ୍ତେ ତଳକୁ ଗୋଟେ ଗୋଟେ ହେଇକି ପଳେଇ ଆଇଲେ।
ମୋର ପୁରା ଏଇଠୁ ଏମିତି ଚାଲିଛି।
ବୋଉ ଖାଇଲେନି ଧରିକି ଦଉନ ଦିଦି।
ହୁଁ। କ'ଣ ଖାଉଛି?
ପିଆଜ ପଡ଼ିକି ଚୁଡ଼ା ଭଜା, ପିଆଜ, ଲଙ୍କା, ଅଦା, ଭୃସଙ୍ଗ ପତ୍ର।
ଓହୋ।
ଗୁଡୁ, ମ୍ୟାଗି ଖାଇବ? ଗୁଡୁ, ମ୍ୟାଗି।
ନାଇଁ, ସେ ଖାଇବନି ମ୍ୟାଗି।
ଆମ ବୋଉ କହୁଛି ଡ୍ରାମା ଦେଖିବାକୁ ଯିବ।
ଏଇଟା ଏଇନା ବନେଇବ ନା କଣ?
ହୁଁ।
ଆମ ବୋଉ କହୁଛି ଡ୍ରାମା ଦେଖିବାକୁ ଯିବ 2 ରାତି ଯାକ।
ତାକୁ ନା ଗାଁରେ କ'ଣ ତାକୁ ଡ୍ରାମା ଏଇ ଯେଉଁ ଅପେରା ଫପେରା ହବ ବୋଲେ ବୋଉକୁ ଯଦି ବସେଇଦବ, ସେ ରାତି ସାରା ସେମିତି ବଇଥିବ, କିନ୍ତୁ ଆଗ ସିଟ୍ଟା କିନ୍ତୁ କାଟିବାର ଥିବ।
ମନ୍ଦିର।
ଯାଅ ତମେ ବାହାରିକି ଯାଅ। କିଛି ନାହିଁ, ଆମେ ପଳେଇବା ଆଉ ଟିକେ ପରେ।
ନାଇଁ ନା, ଆଉ ଟିକେ ପଳେଇବ, କାହିଁକିନା
କାଲି।
ତାପରେ କାଲି ଆମର ପ୍ରୋଗ୍ରାମ ଅଛି ତ ମେଡ଼ିକାଲ।
ବର୍ତ୍ତମାନ ସେ ବାହାରିଲା, ଯିବ ମନ୍ଦିର। ମନ୍ଦିର ଯିବ, ଆମେ ଯିବୁ ଘରକୁ।
ନାଇଁ ନାଇଁ, ଥାଉ।
ନାଇଁ, ତୁ ଆସିଲା ବେଳକୁ ଲେଟ୍ ହବ।
କାଲି ଯିବୁ।
ନାଇଁ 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 ରେ ବାବା, ମୁଁ ଆଉ ଗୋଟେ ନୂଆ ପିଲା ସହିତ ଦେଖା କରୁଛି, ରହିଥା। ନୂଆ ଲୋକଟା ହେଇଠି ଏଇ 3 ବର୍ଷ ତଳ ବ୍ଲଗ୍ରେ ଥିଲୁ, ଏଡ଼ିକି ଟିକିଟେ ହେଇଥିଲା। ଏବେ ପୁଣି 3 ବର୍ଷ ପରେ ସେ ବ୍ୟାକ୍ କଲା। ତାର 10th exam ଚାଲିଛି ଆଉ ଆସିଛି ହଷ୍ଟେଲରୁ, ପଳେଇ ଆସିଛି। ତା ମାମୁଁ ତାକୁ ପଢ଼େଇବ ବୋଲି, ମ୍ୟାଥଟା ତାର କ'ଣ ଡାଉଟ୍ ଅଛି, ସେ ଟିକେ ପଢ଼ିବ ବୋଲି ପଳେଇ ଆସିଛି। କେଉଁଦିନ ଅଛି ଏକ୍ଜାମ୍?
ମାର୍ଚ୍ଚ 10।
ମାର୍ଚ୍ଚ 10 ତାରିଖରେ ଅଛି। ଯିବୁ ପୁଣି କେଉଁଦିନ? ସେ ଏକ୍ଜାମ୍ ଦିନ ଯାଇକି ଯିବୁ ଟି? ହଁ, ସେଦିନ ରହିବ କେତେ ଦିନ ଆଉ। ହଉ, ତୁ କେତେ ଦିନ ପରେ ଆସିଲୁ ବ୍ଲଗ୍ରେ ଜାଣିଛୁ କି ନାହିଁ? 3 ବର୍ଷ ପରେ। ସେ ଯାଇକି ନବୋଦୟ ପଢ଼ୁଛି, ରହୁଛି ଖୋର୍ଦ୍ଧାରେ। ଆସେ ଝିଅ ଆମର ଦେବ ନବୋଦୟ ଏକ୍ଜାମ୍, 10th exam. ମୁଁ କହୁଛି ନବୋଦୟ ଏକ୍ଜାମ୍, ନବୋଦୟ ଷ୍ଟୁଡେଣ୍ଟ। କେମିତି ମୁହଁ କରୁଛି। ଆରେ, ଏ ଘରେ କ'ଣ ଫ୍ୟାନ୍ ବୁଲୁଛି? ଏମିତି କ'ଣ ମୁହଁ କରୁଛୁ ଯେ? ବାପା ଦେଇଦେଲୁ। ଦବୁନି ତ? ମୁଁ ତ ଛାଡ଼ିକି ପଳେଇବି ନା ପିସାକୁ ନେଇକି। ଗୋଟେ ଗେଲ ଜଲ୍ଦି, ଗୋଟେ ଗେଲ। ହସ ନାହିଁ, ହସ ଅଛି ଲୋ। ଗୋଟେ ଆପା ଦେଇଦେଲେ ଆଉ ମୁଁ ଏନେ ନୁହଁ, ତତେ ନେଇକି ଚାନ୍ଦପୁର ଯିବି, ଜାଣିଛୁ କି ନାହିଁ? ପିସା ସାଙ୍ଗରେ ତତେ ନେଇକି ଯିବି ଆଗରେ। ମୋ ସାଙ୍ଗେ ଯିବୁ ତ? ଗୋଟେ ଆପା ଦେ ଏଠି, ତାହେଲେ ନେବି ହେଲା। ଚାଲ, ବାହାରିଲ। ଆମେ ଯାଇଥିଲୁ ଘରକୁ, ଘରୁ ଆସି ବର୍ତ୍ତମାନ ଆମେ
ଯାଉଛି ଟିକେ ମନ୍ଦିର, ହେଲା। ମନ୍ଦିର ଟିକେ ଯାଉଛି।
ମନ୍ଦିର ପୁଅର ତାଙ୍କର ଯିବେ ମନ୍ଦିର, ଦୀପ ଲଗେଇଦବ। ହଁ, ଦୀପ ଜାଳିକି ଦର୍ଶନ କରିଦେଇକି ଆସିବ।
ଠିକ୍ ଅଛି, ହଉ ଆସ ଗୁଡୁ, ତମେ ଥାଅ।
ଆମେ ଆସୁଛନ୍ତି ସେଇଟା।
ନାଇଁ, ତୁ ଯା।
ମାମା ଯିବେ।
ବାଏ।
ଖାଲି ଦୀପ ତ ନା କ'ଣ?
ହଁ, ଭୋଗ କରିବ ଦେଖିକି, ମନ୍ଦିର ଭିଡ଼ ଥିବ ତ।
ଭୋଗ ହବନି, ଖାଲି ଦୀପ ଜାଳିକି ଆସିବା।
ହଉ।
ହଉ। ଆସ। ଗୁଡୁ।
ଆସିଲ? ଆସିଗଲେ।
ଚାରିଆଡ଼େ ଭିଡ଼।
ହୁଁ।
ମନ୍ଦିର, ସବୁ ମନ୍ଦିର ଭିଡ଼।
ସେଠିକି ଯାଇଥିଲ, ଏଠିକି ରାଧାକୃଷ୍ଣ ମନ୍ଦିର?
କୋଉଟା କହିଲ?
ରାଧାକୃଷ୍ଣ ମନ୍ଦିର ଯୋଉ ନୂଆ।
ନାଇଁ ନାଇଁ ନାଇଁ, ନୂଆ ଯାଇନି।
ସେଠିକି ଯାଇନ?
ନା, ସେଠିକି ଟିକେ ଯାଇଥିଲେ ହେଇଥାନ୍ତା।
ପାଖକୁ ଯାଇଥିଲ, ଏଠିକି କାହିଁ
ହଁ, ମୋର ଆଉ ଲକ୍ଷ୍ୟ ନାହିଁ, ପଳେଇ ଆସିଲି। ହଉ ହଉ, ଚାଲ।
ହଉ, ଆଜିର ବ୍ଲଗ୍ଟାକୁ ଆମେ ଏଇଠି ଏଣ୍ଡ କରୁଛୁ। ଆଉ ଯଦି ଆପଣମାନଙ୍କୁ ଆମର ବ୍ଲଗ୍ଟା ଭଲ ଲାଗୁଥିବ, ତାହେଲେ ଲାଇକ୍ କରି, ସେୟାର କରି, ସବସ୍କ୍ରାଇବ୍ କରି ଆଉ କମେଣ୍ଟ କରିବା ପାଇଁ ଜମା ହିଁ ଭୁଲିବେନି।
ବାଏ।
ପୁଣି ଗୋଟେ ଦେଖା ହେବ କାଲିର ନୂଆ ଆଉ ଫ୍ରେଶ୍ ବ୍ଲଗ୍ରେ। କାଲି ବାଏ।
କାଲି ବାଏ।